ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ସମସ୍ତେ? ଭଲ୍ ଥିବେ ନିଶ୍ଚୟ। ଆଉ ଆପଣମାନଙ୍କୁ ପ୍ରମିସ୍ କରିଥିଲି ସୋନପୁରର ନେକ୍ସଟ ଭିଡ଼ିଓ ଦେଖାମି ବୋଲି, ତ ବହୁତ ଦିନ ହେଇଗଲାନ। ଆଜି ଦେଖମା ସୋନପୁରର ଗୋଟେ ପାର୍ଟ। ଫାର୍ଷ୍ଟ ପାର୍ଟ ତ ଦେଖିଥିଲେ ଆପଣମାନେ, ଆଉ ଗୋଟେ ପାର୍ଟ ଆଜି ଦେଖମା। ଆଉ ଏଇଟା ବି ବହୁତ ଲମ୍ବା ହେଇଯାଇଛେ, କିନ୍ତୁ ପେସେନ୍ସ ଧରିକରି ଦେଖିବେ ଟିକେ, ଆରମ୍ଭରୁ ଶେଷ ନିଶ୍ଚୟ ଦେଖିବେ, ସ୍କିପ୍ ନାଇଁ କରବେ। ବହୁତ ଭଲ ଲାଗ୍ବା ଆପଣମାନଙ୍କୁ। ଆଉ ଭଲ ଲାଗିଲେ ନିଶ୍ଚୟ ଲାଇକ୍ଟେ କରବେ, କମେଣ୍ଟ କରବେ, ସବସ୍କ୍ରାଇବ୍ କରବେ ଆଉ ସେୟାର କରବେ। ତ ଚାଲୁନ୍ ଦେଖମା ସୋନପୁରର ସେକେଣ୍ଡ ପାର୍ଟ। ଆମେ ଆସିଛୁଁ ଏବେ ସୋନପୁରର ଅଧିଷ୍ଠାତା ଦେବ ସୁବର୍ଣ୍ଣ ମେରୁ ମନ୍ଦିରକେ। ଏଇଟା ହେଉଛି ଶିବ ମନ୍ଦିର ଆଉ ତାଙ୍କୁ ସ୍ୱୟମ୍ଭୂ କହେସନ୍, ନିଜେ ନିଜେ ବାହାରିଥିଲେ। ତ ଯେତେବେଳେ ଏଇ ଲିଙ୍ଗ ଉଭା ହେଇଥିଲେ, କହେସନ୍ ସୋନପୁରରେ 2.5 ଦଣ୍ଡ ସୁନା ବର୍ଷା ହେଇଥିଲା। ଲିଙ୍ଗ ପଥରଟା ସ୍ପର୍ଶମଣି ପଥର, ପାରସମଣି ଯେନ୍ଟାକେ କହେସନ୍। ମନ୍ଦିର ତ ବନ୍ଦ ହେଇଛେ, ବାହାରୁ ବାହାରୁ ଯାହା ଦେଖମା। ଇ ମନ୍ଦିରଟା ପାଖାପାଖି 1559 ଖ୍ରୀଷ୍ଟାବ୍ଦରେ ହେଇଥିଲା। ବହୁତ ପୁରୁଣା, ତାମାନେ ପାଖାପାଖି 450, 400 ବର୍ଷ ହେଇଗଲାନ। ମନ୍ଦିରଟାକେ ତୈଳିକ ବୈଶ୍ୟ ବୋଲି ଜଣେ ଆରମ୍ଭ କରିଥିଲେ ନିର୍ମାଣଟା। ପଛେ ସମ୍ବଲପୁରର ରାଜା ବଳିୟାର ଦେବ ସିଂ ସେ ଏଇଟାକେ କମ୍ପ୍ଲିଟ୍ କରିଥିଲେ। ମୋର୍ ମ୍ୟାରେଜ୍ କମ୍ ଦିନ ହେଉଥିଲା ଆଉ ଇ ମନ୍ଦିରକେ ଆସିଥିଲୁ, ହେନ୍ତା 8-10 ଦିନ ହେଇଥିବା। ଆଉ ମୁଇଁ ଜାଣି ନାଇଁ ପାରିଲି, ମୋର୍ ଚେନ୍ଟା ପଡ଼ିଗଲା। ପଳେଇଗଲୁ, ତାଙ୍କର ସାଙ୍ଗର ଗୋଟେ ଫଟୋ ଷ୍ଟୁଡ଼ିଓକେ ଗଲୁ। ସେନ୍କେ ଯାଇକରି ଦେଖିଲି ଯେ ଚେନ୍ଟା ନାଇଁନ। ସାଙ୍ଗେ ସାଙ୍ଗେ ଇଏ ଆଉ ତାଙ୍କର ସାଙ୍ଗ ଫେର୍ ଆସିଲେ। ଆସିଲା ବେଳକେ ଖୋଜାଖୋଜି କଲାକେ ମିଳିଗଲା। ସେତେବେଳର ଜମାନା ମିଳିଗଲା, ଆଜିକାଲି ହେଇଥିଲେ ମିଳିଥିତା କି ନାଇଁ କିଏ ଜାଣେ। ତ ସେଟା ମନେ ରହିଯାଇଛେ। ଦେଖୁନ୍, ଏଇଟା ତେଲ ନଦୀ, ତେଲ ନଦୀ କୂଳରେ ସୁବର୍ଣ୍ଣ ମେରୁ ମନ୍ଦିରଟା ଅବସ୍ଥିତ। କେତେ ସୁନ୍ଦର ଭିଉ ଦେଖୁନ୍। ତେଲ ନଦୀ ଇନ ବହୁତ ପ୍ରଖର ଆଏ। ତେଲ ନଦୀ ଯାଇକରି ମିଶିଛେ ମହାନଦୀରେ, ଆଉ ଯେନ ତେଲ ନଦୀ ଆଉ ମହାନଦୀର ସଙ୍ଗମ, ସେନ ହେଉଛେ ରାମେଶ୍ୱର ମନ୍ଦିର। ଇଟା ବି ଶିବଙ୍କର ମନ୍ଦିର। ଆସି ଯାଇଛୁ ଆମେ ରାମେଶ୍ୱର ମନ୍ଦିରକେ। ଇ ମନ୍ଦିରଟା କେବେ ତିଆରି ହେଇଥିଲା ତାର ଉପରେ ହିଷ୍ଟ୍ରି କିଛି ନାଇଁ କହେବାର୍, ତଥାପି ଦେଖିଲେ ଜଣାପଡ଼୍ସି ବହୁତ ହିଁ ପୁରୁଣା ମନ୍ଦିର ଏ। ସୋନପୁର ହେଉଛେ ଅଷ୍ଟଚଣ୍ଡୀ, ଅଷ୍ଟଶମ୍ଭୁ ଆଉ ଅଷ୍ଟବିଷ୍ଣୁଙ୍କର ଜାଗା। ଦେଖୁନ୍, ଏଇଟା ତେଲ ମହାନଦୀ କୂଳରେ ଅଛେ, ଯେନ ସଙ୍ଗମ ତେଲ ନଦୀ ଆଉ ମହାନଦୀ। ତନ୍ତ୍ର ମନ୍ତ୍ର ଯନ୍ତ୍ର ଲାଗି ଇଟା ଦିନେ ପ୍ରସିଦ୍ଧି ଲାଭ କରିଥିଲା। ଇଟା ଆମେ ମନ୍ଦିରର ପଛ ସାଇଡ଼୍କେ ଆସି ଯାଇଛୁଁ। ଦେଖୁନ୍ ମହାନଦୀର ଭିଉ। ବହୁତ ଲୋକ ଆଏସନ୍ ସବୁବେଳେ ବୁଲି। ବହୁତ ପ୍ରଶସ୍ତ ଇନ। ଏଇଟା ମୁଇଁ ସୁଟିଂ କରୁଛେଁ, ଆଜ୍ଞା ଉଠଉଛନ୍। ମନ୍ଦିରର ବ୍ୟାକ୍ ସାଇଡ଼୍, ମେନ୍ ଗେଟ୍ରେ ତ ତାଲା ପଡ଼ିଥିଲା, ଆଉ ପଶି ନାଇଁ ହେଲା ଭିତରକେ ବିଲକୁଲ। ବାହାରୁ ବାହାରୁ ଯାହା ଦେଖଉଛେଁ। ଥକି କରି ବସି ପଡ଼ିଛେଁ। ଏଇଟା ଗାଧୁଆ ଟାଇମ୍, ଲୋକମାନଙ୍କର ଘାଟ, ଗଧା ପଧା ଚାଲିଛେ। ତ ବେଶୀ ବେଳ ନାଇଁ ରହିଲୁ, ପଳାଲୁ। ଆଉ ଦେଖୁନ୍, ନଦୀ ଭିତରେ ବି ଛୋଟ ବଡ଼ ମନ୍ଦିର ମାନେ ଅଛେ, ସେ ଭିତରୁ ଲଙ୍କେଶ୍ୱରୀଟା ମେନ୍। ଏବେ ଆସି ଯାଇଛୁ ଆମେ ଟାଉନ୍କେ, ଯିମା ସମ୍ବଲପୁରୀ ଶାଢ଼ୀ ଦୁକାନ। ସୋନପୁର ଆସିକରି ଯଦି ସମ୍ବଲପୁରୀ ଶାଢ଼ୀ ନାଇଁ ଦେଖିଲେ ବେଲେ ଜର୍ଣ୍ଣିଟା ଅଧା ଏ।
ଇଟା ଦେଖୁନ୍, ପଞ୍ଚରଥ ମନ୍ଦିର ବସଷ୍ଟାଣ୍ଡରେ ଅଛେ। ଇଟା ବି ବହୁତ ସୁନ୍ଦର ମନ୍ଦିରଟେ। ଆଜ୍ଞାଙ୍କର ସ୍କୁଲ ଇଟା, ହେଥିର୍ଲାଗି ଟିକେ ଉଠେଇ ଦଉଛେଁ। ମହାରାଜା high school, famous high school. ତ ଆସ୍ଲୁ ଆମେ ସମ୍ବଲପୁରୀ ଶାଢ଼ୀ ଦୁକାନକେ। ଏବେ ରିସେଣ୍ଟଲି ଏମାନେ ଶକୁନ୍ତଳାରେ ବିଦ୍ୟା ବାଲନର ଶାଢ଼ୀ ବନେଇଛନ୍। ଦେଖୁନ୍, ସୁନ୍ଦର ସୁନ୍ଦର ପାଟମାନେ। ଇନୁ ଯାଉଛେ ଓଡ଼ିଶାର ସବୁ ଜାଗାକେ। ଓଡ଼ିଶାର ବ୍ୟୁରୋକ୍ରାଟ ମାନଙ୍କର ଫାଷ୍ଟ ଚଏସ୍। ସୋନପୁରର ପଟାଭାଡ଼ି ବୋଲି ଗୋଟେ ଜାଗା ଅଛେ, ସେନ ଅଛେ ଏଇ ଦୁକାନଟା। ଆଉ ଇମାନେ ଡାଇରେକ୍ଟ ବୁଣାକାରମାନଙ୍କରନୁ ଅର୍ଡ଼ର କରି କରି ଆଣିକରି ରଖସନ୍। ମୁଇଁ ବସିଥିଲି ଦୁକାନରେ, ଆଉ ଫେମସ୍ ଜଣେ ବ୍ୟୁରୋକ୍ରାଟଙ୍କର, ତାଙ୍କର ପିଏଙ୍କର ଫୋନ୍ ଆସିଲା, ତ ପଠଉଛନ୍ ଇନୁ। ଇନ ଯେନ୍ଟା 5000, ଭୁବନେଶ୍ୱର ପଳାଲେ ସେଟା 10-15 ହଜାର ହେଇଯାଉଛେ। ଦୁକାନର ଏବେ ରିନୋଭେସନ୍ ଚାଲିଛେ ବୋଲି ଟିକେ ଇଆଡ଼େ ସିଆଡ଼େ ହେବାକେ ପଡ଼ଲା ମତେ। ବାଛୁଛେଁ କେତେଟା ଶାଢ଼ୀ ମୁଇଁ ବି। ଦେଖୁନ୍, ଏକ ସେ ବଢ଼କର ଏକ ଶାଢ଼ୀ ମାନେ ସବୁ। ଆପଣ ଯେନ୍ ରେଞ୍ଜର ଚାହିଁବେ, ଯେନ୍ ଭେରାଇଟିର ଚାହିଁବେ,
ଝକାସ।
ମିଳିଯିବା। ଏଇଟା କେତେ ଅଛି?
18.5।
18.5। ତ ବାହାରି ପଡ଼ଲୁ ଆମେ। ସୋନପୁରରେ ଏତେ ପ୍ରାଚୁର୍ଯ୍ୟ ଭରି କରି ରହିଛେ, ତାର ଗୋଟେ ଝଲକ ମାତ୍ର ମୁଇଁ ଆପଣଙ୍କୁ ଦେଖାଲି, ସବୁ ତ ଦେଖେଇ ନାଇଁ ପାରିଲି, କେତେ ଘଣ୍ଟାରେ କାଣା ଦେଖାମି। ଆଉ ପୁରୁଣା ସୋନପୁର ଜାଗାରେ ବହୁତ ଜଲ୍ଦି ଏଇଟା ବହୁତ ଫାଷ୍ଟ ଗ୍ରୋଥ୍ ହେଉଛେ ସୋନପୁରର। ନୂଆ କନଷ୍ଟ୍ରକ୍ସନ୍, ନୂଆ ବିଲ୍ଡିଂ, ନୂଆ ହୋଟେଲ, ମଲ୍ ସବୁ ବଢ଼ି ଚାଲିଛେ। ଦେଖିଲେ ଆଶ୍ଚର୍ଯ୍ୟ ଲାଗିଯାଉଛେ। ଆଉ ନୂଆ ନୂଆ କନଷ୍ଟ୍ରକ୍ସନ୍ ସବୁ। ଏବେ ଯାଉଛୁ ଆମେ ଆମର୍ ପଡ଼ା ଆଡ଼େ, ଘୋଡ଼ାଘାଟ ପଡ଼ା। ଇନର୍ ଦେଖୁନ୍, ଏଇଟା ଗୋଟେ ଫେମସ୍ ମନ୍ଦିର, ପଶ୍ଚିମ ସୋମନାଥ ମନ୍ଦିର। ବହୁତ ବଡ଼ଟେ ମନ୍ଦିର, ଜଣା ନାଇଁ ପଡ଼ବାର୍। ଆଉ ଏଇ ଜାଗାଟା ହେଉଛେ କଇଁଥ ତଳ, କଇଁଥ ତଳ କହେସନ୍। କଇଁଥ ଗଛର ସିଟିଂ ଏରିଆ ଲାଗି ଏଇଟା ଏନ୍ତା ଫେମସ୍। ଆମର ଆଜ୍ଞାଙ୍କର ଫେଭରାଇଟ୍ ଜାଗା। ମନ ତ ନାଇଁ ଭରେ, କିନ୍ତୁ ଫିରବାକେ ତ ପଡ଼ବା। ଏଇଟା ହେଉଛେ ଫେମସ୍ ବିଜୁ ପଟ୍ଟନାୟକ ସେତୁ। ଆଗରୁ ଏଇଟା ନାଇଁ ଥାଇ ଯେତେବେଳେ ସୋନପୁର ଆଉ ସମ୍ବଲପୁରକେ ନଦୀରେ ଆସବାକେ ପଡ଼ୁଥିଲା। ଧରମଶାଲା କହିକିରି ଗୋଟେ ଜାଗା ଅଛେ। ସୋନପୁରରୁ ଘର ବାଟୁ ଆମେ ବସୁ ନଦୀରେ ଡଙ୍ଗାରେ, ଡଙ୍ଗାବାଲାକେ ଆଗରୁ କୁହା ହେଇଥିବା। ଆଉ ସେନୁ ଆସୁ, ଧରମଶାଲା କହିକିରି ଗୋଟେ ଜାଗା ଅଛେ, ସେ ତକ୍ ଆସବାକେ ପଡ଼େ। ରାତି 4 ବଜେରୁ ଡଙ୍ଗାରୁ ବସବାକେ ପଡ଼େ। ଧରମଶାଲାରୁ ଫେର୍ ବସ୍ ଚାଲେ ସମ୍ବଲପୁର ତକ୍। ତ ଏନ୍ତା ଅସୁବିଧାରେ ଆସବାକେ ପଡ଼ୁଥିଲା। ସେତୁ ହେଇଗଲା ପରେ ବହୁତ କମିଗଲା। ସୋନପୁର ଯେବେ ବି ଯାଉଛନ୍, ମହାନଦୀର ମାଛ, ସେନର୍ ଫେମସ୍ ମୁଗ ଡାଲି ଆଉ ସୋନପୁର ଫେମସ୍ ଚାଉଳ ବରା, ଇଟା ନିଶ୍ଚୟ ଥରେ ଟେଷ୍ଟ କରବେ। ସେଇ ସମାନ ଚାଉଳ ବରା, କିନ୍ତୁ ସୋନପୁରରେ ବି ତାର ଅଲଗା ଅଲଗା ନାଁ। କେନ ଚାଉଳ ବରା, କେନ ନୁନ୍ ବରା, କେନ ଉଲି ବରା। ଆମର୍ ପଡ଼ାରେ ଉଲି ଟିକେ ବେଶୀ ପକାସନ୍, ପିଆଜ, ତ ତାର୍ ନାଁ ଉଲି ବରା। ତ ସୋନପୁର ତ ଏନ୍ତା କହେସନ୍, କିଏ କହୁଛେ ଆଠଟା ମର ଜାଗା, କିଏ ପାଞ୍ଚଟା ମର ଜାଗା। ମହାନଦୀ, ମଲ୍ଲି ଫୁଲ, ମୁଗ ଡାଲି, ମନ୍ଦିର, ମଠା ପାଟ। ଏବେ ଉଲୁଣ୍ଡା କ୍ରସ୍ କରି କରି ଆମେ ଯାଉଛୁଁ ମେଟାକାନି ରାସ୍ତାରେ, ଫେମସ୍ ମେଟାକାନି ମନ୍ଦିରକେ ରାସ୍ତା। ଦେଖୁନ୍, କେତେ ଗ୍ରିନରୀ ଅଛେ। ଆଗରୁ ତ ବହୁତ ଜଙ୍ଗଲ ଥିଲା। ଆଉ ଏଇଟା ଷ୍ଟେଟ୍ ହାଇୱେ ତିଆରି ହେଲା ବେଳକେ ବହୁତ ଗଛ ବି କଟା ହେଇଯାଇଛେ। ତଥାପି କେତେ ଜଙ୍ଗଲ ଅଛେ ଦେଖୁନ୍, ବହୁତ ସୁନ୍ଦର ଲାଗ୍ସି। ଆଉ ବର୍ଷା ହେଉଥିଲେ ତ ଆହୁରି ବହୁତ ଏନ୍ଜୟେବୁଲ୍। ତ ଆସିଗଲୁ ଆମେ ମେଟାକାନି ମନ୍ଦିର ପାଖକେ।
କିନ୍ତୁ ସେଇ ଗୋଟେ ପ୍ରୋବ୍ଲେମ୍, ଟାଇମ୍ ହେଇଯାଇଥିଲା, ସବୁ ମନ୍ଦିର ବନ୍ଦ। ଇ ଯେନ୍ ମନ୍ଦିର ରୋଡ଼ ସାଇଡ଼୍ରେ ଆପଣ ଦେଖୁଛନ୍, ଇଟା ପଛେ ବନା ହେଇଛେ। ମେନ୍ ମନ୍ଦିରଟା ଜଙ୍ଗଲ ଭିତରେ ଅଛେ, ଏବେ ବି ଅଛେ। ଆଉ ପଛେ ଏଇ ମନ୍ଦିରଟା ତିଆରି ହେଇଛେ। ତ ଇନକେ ବି କେତେବେଳେ ନେମି। ଇଟା ଦେଖୁନ୍, ମେନ୍ ମନ୍ଦିରକେ ବାଟ ଦିଶୁଛେ। ଇ ଭିତରେ ଗଲେ ପୁରା ଜଙ୍ଗଲ ଭିତରେ ମେନ୍ ମନ୍ଦିରଟା ଅଛେ। ଏବେ ଅବଶ୍ୟ ଡେଭଲପମେଣ୍ଟ କରିଦେଲେନ। ଏଇଟା ଗୋଟେ ଭଲ ମନ୍ଦିରଟେ ଦେଖିଲି ଯେ ଫଟୋ ଟିକେ ଉଠେଇଛେ। ଚାହା ପିଇବାର ଲାଗି ଟିକେ ଅଟକିଥିଲୁ। ହନୁମାନଙ୍କର ବଡ଼ଟେ ମୂର୍ତ୍ତି।
ସ୍ପିଡ ଚଲଉଛି।
ସୁନ୍ଦର ଲାଗିଲା।
Say something. You are on screen.
Huh?
You are on screen. Say something.
No, not driving speedily.
Eh?
Just normally, I'm in a limited speed. Hi.
ଆଜ୍ଞା ଆମର ବହୁତ କମ୍ କଥା ହେସନ୍ ତ ତାଙ୍କୁ ଜବରଦସ୍ତି ଏନ୍ତା ମଝି ମଝିରେ କହିବାକେ ପଡ଼ୁଥିସି ନ। ଇଟା ଧମା ପାଖାପାଖି ପହଞ୍ଚି ଗଲୁନ। ଧମାର ମନ୍ଦିର ବି ଦେଖାମି ହୁମା କେବେ। ଆଉ ଏ ରୁଟ୍ରେ ଯାହା ଅଛେ ସବୁ ଆପଣମାନଙ୍କୁ ଦେଖାମି। ମୋର୍ ଚ୍ୟାନେଲ୍ ସାଙ୍ଗେ ଥାଉନ୍, ଆପଣମାନେ ଯୁଡ଼ି କରି ଦେଖୁଥାଉନ୍। ଇଣ୍ଡିଆରେ ମୁଇଁ ଭାବସିଁ, ଆପଣ ଯେନ୍କେ ବି ଯାଉନ୍ ଇଣ୍ଡିଆର, ରାସ୍ତା ସାଇଡ଼୍ରେ ମନ୍ଦିରଟେ ଆଉ ଚା ଦୋକାନଟେ ଆପଣ ନିଶ୍ଚୟ ପାଇବେ। ମୋତେ ଲାଗ୍ସି ଓଡ଼ିଶାରେ ଟିକେ ବେଶୀ ଆଏ ମନ୍ଦିର, ଚା ଦୋକାନ, ଠେଲା ତ ଆପଣ ସବୁ ଜାଗାରେ ପାଇପାରିବେ। ସବୁ ଜାଗାରେ ଇଣ୍ଡିଆନ୍ ମାନେ ଏତେ ଖାଦ୍ୟପ୍ରିୟ, ଆପଣ ସବୁ ଜାଗାରେ ପାଇପାରିବେ। ଇଟା ପହଞ୍ଚି ଗଲୁନ ମାଲତୀ ଜୋରକେ। ଆସିଯିବା ଧନୁପାଲି ଆଉ ସରିଯିବା ଆମର ଜର୍ଣ୍ଣି। ଫେର୍ କେବେ ଷ୍ଟାର୍ଟ ହେବା, ଫେର୍ ଗୋଟେ ନୂଆ ଜାଗା ନେଇକରି ଯିମି ଆପଣମାନଙ୍କୁ ଆଉ ଦେଖାମି। ଯେତ୍କି ପାରମି ଆପଣମାନଙ୍କୁ ନୂଆ ନୂଆ ଜାଗା ଦେଖାମି। ନୂଆ ତ ନୁହେଁ, ବହୁତ ପଶ୍ଚିମ ଓଡ଼ିଶାର ବହୁତ ଆପଣମାନେ ଦେଖି ସାରିଥିବେ, ତଥାପି ମୋର୍ ନଜରରେ ଦେଖିବେ, କଳ୍ପନାର ଦୁନିଆର ଥ୍ରୁରେ ଦେଖିବେ। ଆସିଗଲୁ ଏଇଟା ଧନୁପାଲି ଛକକେ। ତ ସରଲା ଆଜିର ଜର୍ଣ୍ଣି। କେନ୍ତା ଲାଗଲା ଆପଣମାନଙ୍କୁ କହିବେ। ଯେତ୍କି ପାରଲି ବହୁତ କମ୍ ଲିମିଟେଡ଼ ଟାଇମ୍ ଭିତରେ ଦେଖାଲି ଆପଣମାନଙ୍କୁ। କମେଣ୍ଟ କରବେ, ଲାଇକ୍ କରବେ। ତ ରହିଲି ଆଜିର ଲାଗି, ଫେର୍ ନେକ୍ସଟ ଭିଡ଼ିଓରେ ଦେଖା ହେବା। ବାଏ।